ଦେଶୀ ସାମଗ୍ରୀରୁ କଶ୍ମୀରୀ ଶାଲ, ହାତ ତିଆରି ମାଣିଆବନ୍ଧ ଶାଢ଼ୀରୁ ବନାରସୀ ପାଟ, ଜିରାଠାରୁ ହୀରା, ଶୁଖୁଆଠାରୁ ସୁନା, ସବୁ କିଛି ମିଳୁଛି ବାଲିଯାତ୍ରାରେ। ସେଥିପାଇଁ ତ ଏଥର ଜମିଛି ନାହିଁ ନଥିବା ଭିଡ଼। ବ୍ୟବସାୟ ହେଉ ଅବା ଗ୍ରାହକଙ୍କ ଗହଳି, ପୂର୍ବ ବର୍ଷର ରେକର୍ଡକୁ ଟପିଯାଇଛି ଏଥରର ବାଲିଯାତ୍ରା। କିଣାକିଣି ସାଙ୍ଗକୁ ବୁଲାବୁଲିର ମଜା ଉଠାଇଛନ୍ତି ଲୋକେ। ବୁଲି ବୁଲି ପାଦ ଥକିଗଲେ ବି ଖୋଜି ଖୋଜି ଘରକରଣା ସାମଗ୍ରୀ କିଣି ନେଇଛନ୍ତି ଗୃହିଣୀ। ଦିନଟିଏ ବଢ଼ିଥିଲେ ବି ଯେପରି ମନ ମାନୁନି।
हमारा राजस्थानी फूड कोर्ट भी रहता है, उसमें राजस्थानी आइटम होता है, प्याज कचौरी, दाल कचौरी, राजस्थानी दाल बाटी चूरमा। उसके साथ में हमारा मिक्सचर है, मारवाड़ी कुल्फी है, काफ़ी वैरायटी होती है।
तो कैसा रहा व्यापार?
व्यापार बहुत अच्छा रहा सर।
ବହୁତ ବଢ଼ିଆ ବି ଲାଗୁଛି ବି କିଣିବା ପାଇଁ, କମ୍ ରେଟ୍ ବି, ଯେଉଁଟାକି ଆମେ ଡେଲି ୟୁଜ୍ ପାଇଁ କଲେଜରେ ପିନ୍ଧିକି ଯାଉ କି ଘରେ ବି ୟୁଜ୍ କରୁ।
କଟକର ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା 420ଟି ଷ୍ଟଲରେ ହୋଇଛି ଜବରଦସ୍ତ ବେପାର। 10 ଦିନରେ ପାଖାପାଖି 200 କୋଟିର ହୋଇଛି ବିଜନେସ୍। କେବଳ ଓରମାସ କମାଇଛି 25 କୋଟିରୁ ଅଧିକ। ଘମାଘୋଟ ବିକ୍ରି ପରେ ବଞ୍ଚିଯାଇଥିବା ଜିନିଷକୁ ନେଇ ଆସନ୍ତାକାଲି ହେବ ଷ୍ଟକ୍ କ୍ଲିୟରାନ୍ସ ସେଲ୍।
ଏଇଟା ଆମେ ଆଶାନୁରୂପ ଆମ ବିଜନେସ୍ ହେଉଛି। ଆଉ ଆମର ଯେଉଁମାନେ ଏତିକି ପିଜି ଆସୁଛନ୍ତି କି ଏସ୍ଏସ୍ଜି ମାନେ ଆସୁଛନ୍ତି, ସେମାନେ ବହୁତ ବହୁତ ଭଲ ବିଜନେସ୍ କରୁଛନ୍ତି, ବହୁତ ଖୁସି ଅଛନ୍ତି।
ଆମେ ମିକ୍ସଚର ଆଣିଛୁ, ବଡ଼ି ଆଣିଛୁ, ମୁଡ଼କି ଆଣିଛୁ, ପାମ୍ପଡ଼ ଆଣିଛୁ, ଆଉ ବିଭିନ୍ନ ପ୍ରକାରର ମିକ୍ସଚର ଆଇଟମର ସ୍ନାକ୍ସ ଆଇଟମ୍ ଆଣିକି ଆସିଛୁ। ଦିନକୁ ଆମର ଲକ୍ଷେ ଲକ୍ଷେ ଏବଭ ଲକ୍ଷେ ଆମେ ବେପାର କରିଛୁ।
କଟକର ଐତିହ୍ୟ ଓ ସଂସ୍କୃତିକୁ ନେଇ କଟକ ଇନ୍ କଟକ ସ୍ୱତନ୍ତ୍ର ଥିମ୍ ହେଉ ଅବା ଆକର୍ଷଣୀୟ ଲେଜର ଶୋ, ମନ ଛୁଇଁଥିଲା ଦର୍ଶକଙ୍କର। ବଲିଉଡ୍ ଓ ଅଲିଉଡ୍ କଳାକାରଙ୍କୁ ନେଇ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସାଜିଥିଲା ବାଲିଯାତ୍ରାର ଆକର୍ଷଣ। ଏଥର ବାଲିଯାତ୍ରାକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ମୁକ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସ୍ଲୋଗାନ ଥିଲା ଗ୍ରୀନ୍ ବାଲିଯାତ୍ରା, କ୍ଲିନ୍ ବାଲିଯାତ୍ରା। ବାଲିଯାତ୍ରାରେ ଲାଗୁ ହୋଇଥିବା ପାଣି ବୋତଲ ଉପରେ କ୍ୟୁଆର୍ କୋଡ୍ ଯୋଜନା, ତେବେ ତାହା ବିଫଳ ହୋଇଥିବା ଜଣାପଡ଼ିଛି, କାରଣ 7 ଦିନରେ ଫେରିପାରିଛି ମାତ୍ର 50,000 ବୋତଲ। ତଥାପି ପୂର୍ବବର୍ଷ ଅପେକ୍ଷା ଏଥରର ବାଲିଯାତ୍ରା ଆୟୋଜନ ଅଧିକ ଶୃଙ୍ଖଳିତ ଥିବା କହିଛନ୍ତି ଦର୍ଶକ।
ଦୁଃଖ ତ ଲାଗୁଛି, କାହିଁକିନା 2 ବର୍ଷ ହେଲାଣି କରୋନା ପାଇଁ ହେଇପାରୁନଥିଲା, ତ ଏଇ ବର୍ଷ ହେଲା, ବହୁତ ଭଲ ଲାଗିଲା। 9 ଦିନ ଯାକ ଆମେ ବୁଲିଲୁ, ବହୁତ ଭଲ ଲାଗିଲା।
ନେକ୍ସଟ ଇୟର ପାଇଁ ପୁରା ଏକ୍ସାଇଟଲି ୱେଟ୍ ଅଛୁ। ଆଉ ଏଥର ତ ବହୁତ ଝକାସ ହେଇଛି, ପୁରା ଚକାଚକ ହେଇକି ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଧୂଳି ମଳି ଯେମିତି ଥିଲା, ଏଥର କିନ୍ତୁ ବହୁତ I catching ହେଇଛି।
ଇତିହାସ ରଚିଛି କଟକର ଐତିହାସିକ ବାଲିଯାତ୍ରା। ଏଥର ସବୁଠୁ ଅଧିକ 10 ଦିନ ଧରି ଆୟୋଜିତ ହୋଇଛି ଯାତ୍ରା। ଇଣ୍ଡୋନେସିଆର ବାଲିରେ ଜି-20 ସମ୍ମିଳନୀ ଅବସରରେ କଟକ ବାଲିଯାତ୍ରାର ଐତିହ୍ୟ ଓ ସ୍ୱତନ୍ତ୍ରତା ବଖାଣିଥିଲେ ପ୍ରଧାନମନ୍ତ୍ରୀ ମୋଦି।
बाली यात्रा का महोत्सव चल रहा है, जिसे बाली जात्रा कहते हैं।
ଏପଟେ କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି କଟକର ଛାତ୍ରଛାତ୍ରୀ। ଆଜି ବାଲିଯାତ୍ରାର ଉଦ୍ଯାପନୀ, ପୁଣି ଅପେକ୍ଷା ଆର ବର୍ଷକୁ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।